ଧରା ପଡ଼ିଲା ଧଳା ଜହର ରାକେଟ। କମିଶନରେଟ୍ ପୋଲିସ ଗୋଡ଼ାଇ ଗୋଡ଼ାଇ ଅଭିଯୁକ୍ତଙ୍କୁ ଧରିଛି। ଦୀର୍ଘ ଦିନ ହେଲା ଏମାନେ ସ୍କାନରରେ ଥିଲେ, ହେଲେ ଏଥର ଆଉ ଖସି ପାରିଲେନି। ପୋଲିସ କଳେ ବଳେ କୌଶଳେ ସେମାନଙ୍କୁ ଧରିବା ସହ ଧଳା ଜହର ଜବତ କରିଛି। ରାଜଧାନୀରେ କମିଶନରେଟ୍ ପୋଲିସ 50 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରିବା ସହ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବାଲେଶ୍ୱର ଜିଲ୍ଲାର ଜବିର ମହମ୍ମଦ ଓ ଶହୀଦ ମହମ୍ମଦ। ଏମାନେ ବ୍ରାଉନ ସୁଗାର ଆଣି ଭୁବନେଶ୍ୱରରେ କାହାକୁ ଦେବାକୁ ଚାହୁଁଥିଲେ, ସେ ବାବଦରେ ଜଣାପଡ଼ିନାହିଁ। ଡ୍ରଗ୍ସକୁ ରୋକିବା ପାଇଁ ପୋଲିସ ସବୁବେଳେ ଚେଷ୍ଟା କରୁଛି, ଆଉ ପ୍ରତି ଲୋକ ଚାହିଁଲେ ଏହାକୁ ରୋକାଯାଇପାରିବ। ଏହି ନିଶା ପାଇଁ ଚେନ୍ ଲୁଟ୍, ଚୋରି, ଡକାୟତି ହେଉଛି। ତେଣୁ ନିଶାଠାରୁ ସମସ୍ତେ ଦୂରରେ ରହିବା ନିହାତି ଦରକାର ବୋଲି କୁହାଯାଇଛି। ଏହି ନିଶା ପାଇଁ ରାଜଧାନୀରେ ଅଧିକ ଅପରାଧ ହେଉଥିବା ପୋଲିସ କମିଶନର କହିଛନ୍ତି।
ଡ୍ରଗ୍ କାରୋବାର ଏବଂ କନଜମ୍ପସନ୍ ବିରୁଦ୍ଧରେ କମିଶନରେଟ୍ ପୁଲିସର ଯେଉଁ ଅଭିଯାନ ଚାଲୁଛି, ତାର ଦିଗରେ ଗୋଟେ और ଷ୍ଟେପ୍ ନିଆହେଇଛି। ତା ବିଷୟରେ ସବିଶେଷ ତଥ୍ୟ ସେୟାର କରିବା ପାଇଁ ଏ ମିଟିଂ ପ୍ରେସ୍ କନଫରେନ୍ସ ଆମେ କରିଛେ। କାଲି ସନ୍ଧ୍ୟାବେଳେ ଭୁବନେଶ୍ୱର ସପ୍ଲାଇ ପାଇଁ ଆସୁଥିବା 515 ଗ୍ରାମ ବ୍ରାଉନ୍ ସୁଗର, ଯାହାର ମାର୍କେଟରେ କିମତ 50 ଲକ୍ଷ ପାଖାପାଖି ଥିବ, ତାକୁ ସିଜ୍ କରାହେଇଛି ଏବଂ ଡେଲିଭରି ପାଇଁ ଆସୁଥିବା ଦୁଇ ଜଣ ଆକ୍ୟୁଜ୍ଡ ମାନଙ୍କୁ ଗିରଫ କରାହେଇଛି।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।